ଅଲରେଡ଼ି ଜମି ଅଛି, ଦେବା କଥା। ପ୍ରୋବ୍ଲେମ୍ ହେଉଛି ଓଡ଼ିଶାରେ ପ୍ରଭାବଶାଳୀ ଲୋକ, ଖଣି ମାଫିଆ, ଜମି ମାଫିଆ, ଏମାନେ ସବୁ ମାଡ଼ି ବସୁଛନ୍ତି ଜମି। ଓଡ଼ିଶାର ଲୋକଙ୍କ ଜମି ଅଛି, ଲୋକଙ୍କ ପାଖରେ ଅଛି। ଆପଣ ଯଦି ଡିଏଲ୍ଏଫ୍କୁ 52 ଏକର ଜମି ଦେଇଛି, କ'ଣ ଦେବା ଦରକାର ଥିଲା ଭୁବନେଶ୍ୱରରେ? ଅଚ୍ୟୁତ ସାମନ୍ତ ଏକା ନେଇଛି 150 ଏକର ଜମି। କାହିଁ ତମ ଗୋଟେ ଲୋକ କାହିଁକି ଗୋଟେ ସଂସ୍ଥାକୁ ଏତେ ଜମି ଦେବ? ଜମି କ୍ରାଇସିସ୍ ହେବନି କି? ଜମି ତ ଲୋକମାନଙ୍କର, ଗୋଟେ ଲୋକର ତ ଜମି ନୁହଁ। ତମେ ଅନୁଷ୍ଠାନ କରିବ ବୋଲି କ୍ଷେତ୍ରରେ କ'ଣ ଆଜ୍ଞା, ମୁଁ ଗୋଟେ ଅନୁଷ୍ଠାନ କରିବି, ମୋତେ 200 ଏକର ଯେମିତି ଆକୁ ଦେଇଛନ୍ତି ସ୍ୱାସ୍ଥ୍ୟ ଯେଉଁ ହେଲ୍ଥ ପାଇଁକା, କ୍ୟାନ୍ସର ହସ୍ପିଟାଲ ପାଇଁକା 40 ଏକର ଜମି ବାଗଚିକି। ତମେ ଯାହାକୁ ବୋଲି 200 500 ଏକର ଦେଇଦେଉଛ, ଆଉ ବସ୍ତି ବାସିନ୍ଦା ମାଗୁଛନ୍ତି 10 ଡିସିମିଲ ଜାଗା, ନା ତମକୁ ଦେଇହେବନି। ଏଇଟା କ'ଣ ଗୋଟେ ଯୁକ୍ତି କି ସବୁ? ନାଇଁ, ଆଜି ବସ୍ତି ବାସିନ୍ଦାଙ୍କ ପ୍ରସଙ୍ଗ ନେଇ ଏଠାରେ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଉଥିଲା। ବାସ୍ତବରେ ଓଡ଼ିଶାରେ ଯେଉଁ ବସ୍ତି ବାସିନ୍ଦାମାନେ ରହୁଛନ୍ତି, ମହାନଗର ହେଉ, ମ୍ୟୁନିସିପାଲିଟି ହେଉ, ଏନ୍ଏସି ହେଉ, ସରକାର ତାଙ୍କୁ କହିଲେ ଯେ ଆମେ ବସ୍ତି ବାସିନ୍ଦାଙ୍କୁ ଆମେ ଜମି ପ୍ରଦାନ କରିବୁ। ସେଥିପାଇଁ ଆଇନ ଦୁଇଟା ଆଇନ ବି କରାଗଲା। କିନ୍ତୁ ଦେଖାଗଲା ଯେ ସରକାର ଯେଉଁ ଜମି ଦେଲେ, ତାଙ୍କୁ ତ ଜମି ପଟ୍ଟା ଦେଲେ ନାହିଁ, ତାଙ୍କୁ ଗୋଟେ LRC ଦେଲେ, ଯେ ଲ୍ୟାଣ୍ଡ ରାଇଟ୍ ସାର୍ଟିଫିକେଟ୍ ଦେଲେ। ଦେଖିବେ ଆପଣ, ପ୍ରତି ମ୍ୟୁନିସିପାଲିଟି ହେଉ, ମହାନଗର ନିଗମ ହେଉ, ଏନ୍ଏସି ହେଉ, ତାଙ୍କୁ ଗୋଟେ LRC ଗୋଟେ ସାର୍ଟିଫିକେଟ୍ ଦେଇ ଦେଇଛନ୍ତି। କେଉଁ ଜମି କ'ଣ ସେ ତାର ଡିମାର୍କେସନ୍ ବି କରାଗଲା ନାହିଁ କି ତାଙ୍କୁ ଆଲଟମେଣ୍ଟ ବି ପ୍ରପର୍ କରାଗଲା ନାହିଁ। ତ ସମସ୍ତେ କନଫ୍ୟୁଜ୍ ଯେ କେଉଁ ଜାଗାରେ ଆମକୁ ଜମି ମିଳିଲା ଏବଂ ଆମେ କେଉଁ ଜାଗାରେ ଆମେ କଲୁ, ତା ମଧ୍ୟ ଠିକ୍ ଭାବରେ କରାଗଲା ନାହିଁ। ତେଣୁ ଏଇଭଳି ଭାବରେ ଯେଉଁ ଅବ୍ୟବସ୍ଥା ହେଇକି ଅଛି, ତେଣୁ ଆମେ ନୂଆ ସରକାର ସେ ଡିମାଣ୍ଡ କରୁଛୁ ଯେ ସରକାର ତୁରନ୍ତ ଇଏ ଯେଉଁ ବସ୍ତି ବାସିନ୍ଦାଙ୍କୁ ଚିହ୍ନଟ କରାଯାଉ, ବସ୍ତି ବାସିନ୍ଦା ଆଇଡେଣ୍ଟିଫାଇ କରାଯାଉ ଏବଂ ତାଙ୍କୁ ପ୍ରଦାନ କରା ଜମି ଯେଉଁ ପଟ୍ଟା ଦେବା କଥା, ସରକାର ଜମି ପଟ୍ଟା ଦିଅନ୍ତୁ, LRC ନ ଜମି ପଟ୍ଟା ଦିଅନ୍ତୁ, ପ୍ରପର୍ ଡିମାର୍କେଟ୍ କରନ୍ତୁ ଏବଂ ସ୍ଲମ୍ ଡେଭଲପମେଣ୍ଟ ପାଇଁ ଗୋଟେ କମିଟି କରିକିରି ସରକାର ଦାୟିତ୍ୱଟା କରନ୍ତୁ।
ଯେଉଁ ଗୃହ ଆବଣ୍ଟନ ଦୁର୍ନୀତି ସିବିଆଇ ତଦନ୍ତ ଦାବି କରାଯାଉଛି, ଖାଲି ମାନେ ସରକାରଙ୍କୁ ଆପଣ ଦାବି କରୁଛନ୍ତି ଦିଅନ୍ତୁ ନା ଆପଣ ମାନେ ବି ଅଭିଯୋଗ କରିଛନ୍ତି ସିବିଆଇ?
ନା, ଆମେ କରିନୁ। ଆମେ ଏଟା ଡିମାଣ୍ଡ କରୁଛୁ। ଆମର ବସ୍ତି ମିଟିଂ ସବୁ ଆରମ୍ଭ ହେବ, ବସ୍ତି ମିଟିଂ ଚାଲିବ। ମିଟିଂ ଚାଲିଲା ପରେ ତାପରେ ଆମେ ସରକାରଙ୍କୁ ଏ ସମ୍ପର୍କରେ ଦାବିପତ୍ର ପ୍ରଦାନ କରିବୁ ଆଉ ସିବିଆଇ ତଦନ୍ତ କରାଯାଉ ବୋଲି ଆମେ ଡିଟେଲ୍ ସବୁ ଆଇଡେଣ୍ଟିଫାଏ କରୁଛୁ। କରିକି ତାପରେ ବିଧିତ ଭାବରେ ଡକ୍ୟୁମେଣ୍ଟ ଦେଇକରି ଆମେ କରିବୁ। କରପ୍ସନ୍ ହେଇଛି ଆମେ ଜାଣିଛୁ, ମାନେ ହ୍ୟୁଜ୍ କରପ୍ସନ୍, କିନ୍ତୁ ଆମେ ପ୍ରପର୍ ଡକ୍ୟୁମେଣ୍ଟେସନ୍ ନ କରିକିରି ଖାଲି କହିଲେ ବି ହେବନି। ଆମେ ଡିମାଣ୍ଡ କରୁଛୁ, but will give the documentation.
ଆନୁମାନିକ ଭାବେ କେତେ ଟଙ୍କାର ଦୁର୍ନୀତି ଆପଣ?
ଆମେ ସେମିତି ଅନୁମାନ କରିନି, it's a worth crores of rupees.
ଲାଗୁଛି ସରକାର ଆପଣଙ୍କ ଆବେଦନ ଗ୍ରହଣ କରି?
ନିଶ୍ଚିତ, ସରକାର ହିଁ କହିକି ଆସିଥିଲେ ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ବିଜେପି ସରକାର ଆସୁଛନ୍ତି। ତେଣୁ ଆଶାବାଦୀ ତ ଆମେ ହବୁ। 2 ମାସ ତ ହେଇଛି ନା, ଆହୁରି 5 ବର୍ଷ ଅଛି।
ଯଦି
ହେଲିକପ୍ଟର ଯାଞ୍ଚ ହେଲାନି, ଆପଣ ଭାବୁଛନ୍ତି ବସ୍ତି?
2 ମାସ ତ ହେଲା, ଆମେ ତ ଆଶା ତ କରିବା। ଆମେ ହଠାତ୍ 2 ମାସ ଭିତରେ କହିବାନି ଯେ ଆଜ୍ଞା ସରକାର କିଛି କରିପାରନ୍ତି, କହିହେବନି। 5 ବର୍ଷ ତ ଅଛି।
ବିଏମସି ବିଜେଡି, ରାଜ୍ୟରେ ବିଜେପି।
ହଁ, ବିଜେପି ଗଭର୍ଣ୍ଣମେଣ୍ଟ ଯାହାର ସେ ହିଁ କରିବେ। ଗଭର୍ଣ୍ଣମେଣ୍ଟ ତ ନିଷ୍ପତ୍ତି ନେବ ନା। ଗଭର୍ଣ୍ଣମେଣ୍ଟ ଚାହିଁଲେ ବି ବିଏମ୍ସିଟାକୁ ଭାଙ୍ଗିଦେବ, ସିଏମ୍ସିଟାକୁ ଭାଙ୍ଗି ଦେଇପାରିବ। ସେ ଗଭର୍ଣ୍ଣମେଣ୍ଟ ପାୱାର ବି ଅଛି। ଗଭର୍ଣ୍ଣମେଣ୍ଟ ଚାହିଁବ ଯେ ବିଏମ୍ସି ଠିକ୍ କାମ କରୁନି, ତାହେଲେ ଗଭର୍ଣ୍ଣମେଣ୍ଟ ଭାଙ୍ଗି ଦେଇପାରିବ, ନୂଆ ଇଲେକ୍ସନ୍ ବି କରିପାରିବେ ସବୁ। ସେଇଟା ଗଭର୍ଣ୍ଣମେଣ୍ଟର କ୍ଷମତା ଅଛି।
ସରକାର ଯେଉଁ କହିଛନ୍ତି ସମସ୍ତେ 4 ଡେସିମିଲ ଲେଖାଏଁ ଜାଗା ମିଳିବ, 5 ବର୍ଷ ପରେ ଆଉ କେହି ବି ଭୂମିହୀନ ନଥିବେ, ଆପଣ
କିଛି ସେଇଟା ଗୋଟେ ଅସମ୍ଭବ ନୁହେଁ। ଅଲରେଡ଼ି ଜମି ଅଛି, ଦେବା କଥା। ପ୍ରୋବ୍ଲେମ୍ ହେଉଛି ଓଡ଼ିଶାରେ ପ୍ରଭାବଶାଳୀ ଲୋକ, ଖଣି ମାଫିଆ, ଜମି ମାଫିଆ, ଏମାନେ ସବୁ ମାଡ଼ି ବସୁଛନ୍ତି ଜମି। ଓଡ଼ିଶାର ଲୋକଙ୍କ ଜମି ଅଛି, ଲୋକଙ୍କ ପାଖରେ ଅଛି। ଆପଣ ଯଦି ଡିଏଲ୍ଏଫ୍କୁ 52 ଏକର ଜମି ଦେଇଛି, କ'ଣ ଦେବା ଦରକାର ଥିଲା ଭୁବନେଶ୍ୱରରେ? ଅଚ୍ୟୁତ ସାମନ୍ତ ଏକା ନେଇଛି 150 ଏକର ଜମି। କାହିଁ ତମ ଗୋଟେ ଲୋକ କାହିଁକି ଗୋଟେ ସଂସ୍ଥାକୁ ଏତେ ଜମି ଦେବ? ଜମି କ୍ରାଇସିସ୍ ହେବନି କି? ଜମି ତ ଲୋକମାନଙ୍କର, ଗୋଟେ ଲୋକର ତ ଜମି ନୁହଁ। ତମେ ଅନୁଷ୍ଠାନ କରିବ ବୋଲି କ୍ଷେତ୍ରରେ କ'ଣ ଆଜ୍ଞା, ମୁଁ ଗୋଟେ ଅନୁଷ୍ଠାନ କରିବି, ମୋତେ 200 ଏକର, ଯେମିତି ଆକୁ ଦେଇଛନ୍ତି ସ୍ୱାସ୍ଥ୍ୟ ଯେଉଁ ହେଲ୍ଥ ପାଇଁକା, କ୍ୟାନ୍ସର ହସ୍ପିଟାଲ ପାଇଁକା 40 ଏକର ଜମି ବାଗଚିକି। ତମେ ଯାହାକୁ ବୋଲି 200 500 ଏକର ଦେଇଦେଉଛ, ଆଉ ବସ୍ତି ବାସିନ୍ଦା ମାଗୁଛନ୍ତି 10 ଡିସିମିଲ ଜାଗା, ନା ତମକୁ ଦେଇହେବନି। ଏଇଟା କ'ଣ ଗୋଟେ ଯୁକ୍ତି କି ସବୁ?
ଯେଉଁ ଆପାର୍ଟମେଣ୍ଟ ଗୁଡ଼ା କରାହେଇଛି, ଆମେ ସେଗୁଡ଼ା ଭଲ ଭାବେ ଦେଖିଛୁ, ସେଗୁଡ଼ାକ ପରିବାର ରହିବା ଯୋଗ୍ୟ ନୁହେଁ।
ସେଇ କଥା ଆମେ ବାରମ୍ବାର କହୁଛୁ ଯେ ସରକାର ଯେଉଁ ବାସୋପଯୋଗୀ ଜମି ଦେଇଛନ୍ତି ବା ବାସସ୍ଥାନ ଦେଇଛନ୍ତି ବା ଜମି ଦେଇଛନ୍ତି, କେଉଁଟା ବି ରହିବା ପାଇଁ ଉପଯୁକ୍ତ ନୁହଁ କରିଛନ୍ତି ଏମିତି।
ଆପାର୍ଟମେଣ୍ଟ ଦାବି କିଛି ରହିବ?
ନିଶ୍ଚିତ ଭାବରେ ଆମେ କହିବୁ ଆର ରିଭ୍ୟୁ କରାଯାଉ। ଆମେ ତ ବର୍ତ୍ତମାନ ସରକାର କହୁଛୁ ନା ରିଭ୍ୟୁ କରାଯାଉ, ସବୁଗୁଡ଼ାକ ପ୍ରପର୍ ହେଇନି। ଫର୍ଦର ସରକାର ଏ ଭୁଲ କରନ୍ତୁ, ଯେଉଁ ବିଜେପି ସରକାର ଯେଉଁ ଭୁଲ କରିଛି ସେ ଭୁଲଟା ଫର୍ଦର ନ ହଉ।
ଯଦି କିଛି ନ ହୁଏ, ଆଇନଗତ କାର୍ଯ୍ୟାନୁଷ୍ଠାନ କିଛି?
ଆମେ କରିବୁ, କିନ୍ତୁ ଆଗୁଆ ତ ସରକାର ସାଙ୍ଗେ ତ ପରସୁ କରିବୁ। ଏ ସରକାର ତ ଏ ଆଶ୍ୱାସନା ଦେଇକି ଆସନ୍ତି ନା, ଲୋକ କାହିଁ ଭୋଟ ଦେଲେ? ଲୋକ ଦେଇଛନ୍ତି ପାଇଁ ବିଜେଡ଼ି ସରକାରଙ୍କର ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ସରକାର ଭୋଟ ଦେଇଛନ୍ତି। ତେଣୁ ଆମେ ଏକ୍ସପେକ୍ଟ କରିବୁ ସରକାର କରିବେ ବୋଲିକା। ଗୋଟେ ଗୋଟେ ପଦକ୍ଷେପ ସରକାର ଦେଖୁଛୁ ଆମେ ନେଉଛନ୍ତି, ଦେଖାଯାଉ କ'ଣ ହେଉଛି।
ମୁଖ୍ୟ ଉଦ୍ଦେଶ୍ୟ ଅଛି, ଯେହେତୁ ନୂଆ ସରକାର ଏଇନା ଆସିଛନ୍ତି, ଆମେ ଚାହୁଁଛୁ ବସ୍ତି ଉନ୍ନୟନ, ଭୁବନେଶ୍ୱର ବସ୍ତି ଉନ୍ନୟନ ବସ୍ତି ପାଇଁ ଗୋଟେ ବୋର୍ଡ଼ ହେଉ। ଭୁବନେଶ୍ୱର ବସ୍ତି ଉନ୍ନୟନ ସ୍ଲମ୍ ଡେଭଲପମେଣ୍ଟ ପାଇଁ, ସ୍ଲମ୍ ଡେଭଲପମେଣ୍ଟ ପାଇଁ ଗୋଟେ ବୋର୍ଡ଼ ହେଉ। ଆଉ ପୂର୍ବ ସରକାର ଯେମିତି ଲୋକଙ୍କୁ ଭୁଆଁ ବୁଲେଇକି ଗୋଟେ LRC ଦେଇଥିଲେ, ତାହା ନୁହଁ। ପ୍ରପର୍ ପ୍ରତ୍ୟେକ ବସ୍ତିକି ଯାଇକି ପୁଣି ନୂଆ ନୂଆ ସର୍ଭେ ହେଉ, ସେମାନଙ୍କୁ ଠିକ୍ ସେ ଜମି ଆଗେ ଡିମାର୍କେସନ୍ ହେଉ, ତାପରେ ଆର୍ ଆର୍ ଦିଆଯାଉ ଓରିଜିନାଲ୍ ନା କି ବସ୍ତିରେ ଅଛନ୍ତି, ସେମାନେ କିଛି ଜାଣିପାରୁନାହାନ୍ତି, ଜାଣିନାହାନ୍ତି ବୋଲି ତାଙ୍କୁ LRC ଦେଇକି ପଟ୍ଟା ଭୂତେଇକି ଏ ଯେଉଁ ଇଲେକ୍ସନ୍ ଆସିଲେ ମାନେ କେଞ୍ଚୁଆ ଥୋପ ପକେଇଲା ଭଳିଆ ମାଛ ଧରିବା ପାଇଁ ଏ ଯେଉଁ ଥୋପ ପକେଇଛନ୍ତି, ଏ ସରକାର ବି ସେ ଜିନିଷ ନ କରନ୍ତୁ। ଆମେ ଏ ସରକାରଙ୍କଠୁ ଆଶା ରଖିଛୁ ଯେ ପ୍ରପର ଯାଇକି ଇନଭେଷ୍ଟିଗେସନ୍ କରିବେ। କାରଣ ଗୋଟିଏ ଭୁଲ ହେଇଛି, ଯେଉଁମାନେ ବସ୍ତିରେ ନାହାନ୍ତି, ପ୍ରାୟ ମୁଁ ଦେଖିବାରେ 50% ଲୋକ ବସ୍ତିରେ ନାଁ ଲେଖେଇଛନ୍ତି, ଆର୍ ଆର୍ ବି ପାଇଛନ୍ତି। ଆପଣ ଶାନ୍ତିପଲ୍ଲୀ ଯିବେ, ସେଠି ଜଣେ ଜଣେ ଦୁଇଟା ଦୁଇଟା ଆପାର୍ଟମେଣ୍ଟ ପାଇଛନ୍ତି। ଆପଣ ସେପଟେ ବି ଯାଆନ୍ତୁ, ଉତ୍କଳ ହସ୍ପିଟାଲ ପାଖରେ ବି ଯେଉଁ ଘର ପାଇଛନ୍ତି ପ୍ରାୟ।
ଡେପୁଟି ମେୟର ବି ସେ ବି ଘର ନେଇ।
ହଁ, ଏମିତି ବହୁତ ଚଞ୍ଚକତା ସହ ନେଇଛନ୍ତି। ପ୍ରକୃତରେ ଯେଉଁମାନେ ଗରିବ ହିତାଧିକାରୀ ପାଇବା କଥା, ଗରିବ ହିତାଧିକାରୀ ଏଠି ପାଇନାହାନ୍ତି। ଚଞ୍ଚକତା କରିକି ଏଠି ବହୁତ ଅଫିସରମାନଙ୍କୁ ହାତରେ ନେଇ ଲାଞ୍ଚ ଦେଇ ଅନ୍ୟ ଜାଗାରେ ନେଇଛନ୍ତି। ଆଉ ସେମାନେ ପଇସା ପତ୍ର ନେଇକରି ବି ଯେଉଁଠିକି କର୍ପୋରେଟର ବି ଅଛନ୍ତି, ମେୟର ବି ଅଛନ୍ତି, ପ୍ରାୟ ବିଧାୟକ ବି ଅଛନ୍ତି। ଶାନ୍ତିପଲ୍ଲୀ କେସ୍ରେ ବିଧାୟକ ବି ସମ୍ପୃକ୍ତ ଅଛନ୍ତି। ଏଠି ପୁରା ଶାନ୍ତିପଲ୍ଲୀଟା ଯେଉଁ କନଷ୍ଟିଟ୍ୟୁସନରେ ଯାଉଛନ୍ତି ନା, ବୁଝିପାରିଲେ କି? ତେଣୁକରି ମୁଁ ନାଁ କହିବି କ'ଣ, ଆପଣ ହିଁ ଜାଣିପାରିବେ। ଆପଣ ଯଦି ଶାନ୍ତିପଲ୍ଲୀ ଯାଇକି ଦେଖିବେ, ଇନଭେଷ୍ଟିଗେସନ୍ କରିବେ, ସେଠି ପ୍ରାୟ ବାପା ନାଁରେ ଜଣେ ନେଇଛି, ତାର ଗୋଟିଏ ପୁଅ, ସେ ବାପା ଗାଁରେ ରହୁଛି, ପୁଅ ବି ନେଇଛି। ଚିନ୍ତା କରନ୍ତୁ, ବାପା ନାଁରେ ଗୋଟେ, ପୁଅ ନାଁରେ ଗୋଟେ। ତେଣୁକରି ଆପଣ ଶାନ୍ତିପଲ୍ଲୀ ଯେଉଁ ଆପାର୍ଟମେଣ୍ଟ ମିଳିଛି ସେଠି ଯାଇକି ଦେଖନ୍ତୁ। ତାପରେ ଦ୍ୱିତୀୟ କଥା ହେଲା, ଡିଏନ୍ ରିଗାଲିଆକୁ ଜାଗା ଦେଇକି ଜାଗା ବଦଳରେ ଶାନ୍ତିପଲ୍ଲୀ ଆବାସ ଯୋଜନା ହେଇଛି। ଯେଉଁ ଶାନ୍ତିପଲ୍ଲୀ ଆବାସ ଯୋଜନା ହେଇଛି, କାହିଁ ସେଠି ତ ଆମେ ତ ଜମି ଅଧିକାର ମାଗିଥିଲୁ, ଆପଣଙ୍କୁ ତ ଆମେ କହିନଥିଲୁ ଆପାର୍ଟମେଣ୍ଟ କରନ୍ତୁ, ରିଗାଲିଆକୁ ଜାଗା ଦିଅନ୍ତୁ, ତା ବଦଳରେ ଲୋକଙ୍କୁ ଆପାର୍ଟମେଣ୍ଟ କରିକି ଦିଅନ୍ତୁ। ସେ କୁକୁଡ଼ା ଭାଟିରେ ସେଇ ନେତା ମନ୍ତ୍ରୀ ଚଳିପାରିବେ କି? ଯଦି ଚଳିପାରିବେନି, ତାହେଲେ ବସ୍ତି ବାସିନ୍ଦାଙ୍କୁ କ'ଣ ପାଇଁ ପୋକମାଛି ପାରାଭାଡ଼ି କରିକି ଦେଇଛନ୍ତି? ତେଣୁକରି ଆମର ଡିମାଣ୍ଡ ଅଛି, ଏ ସରକାରଙ୍କ ଉପରେ ଗୋଟେ ଆଶା ରଖିଛୁ, ସରକାର ତୁରନ୍ତ ସର୍ଭେ କରନ୍ତୁ ଆଉ ଲୋକଙ୍କୁ ପ୍ରପର ଇନଭେଷ୍ଟିଗେସନ୍ କରିକି ହିତାଧିକାରୀ ଯିଏ ସ୍ଲମ୍ର ହିତାଧିକାରୀ, ଯେଉଁମାନେ ସ୍ମାର୍ଟ ସିଟିକି ସୁବିଧା ଯୋଗାଉଛନ୍ତି, ସାହାଯ୍ୟ କରୁଛନ୍ତି, ଆଜି ସ୍ମାର୍ଟ ସିଟି ହେବାରେ ଯେଉଁ ବସ୍ତି ବାସିନ୍ଦାଙ୍କର ହାତ ଅଛି, ସେମାନଙ୍କୁ ପ୍ରପର ଜମି ଅଧିକାର ଆଇନ ଦିଆଯାଉ, ସ୍ଲମ୍ ଡେଭଲପମେଣ୍ଟ ବୋର୍ଡ଼ କରାଯାଉ ଆଉ ସେମାନଙ୍କର ମୌଳିକ ଅଧିକାର ସହ ତାଙ୍କୁ ସମ୍ମାନର ସହ ବଞ୍ଚିବାକୁ ଦାୟିତ୍ୱ ଦିଆଯାଉ।